ମୋ ପରିଚୟ ହେଉଛି, ମୁଁ ଜଣେ ସମାଜସେବୀ ଶ୍ରୀଯୁକ୍ତ ବଂଶୀଧର ରାଜ, ଘର ବିଳାଶୁଣୀ। ଏ ରାବଣ ପୋଡ଼ିର ଅର୍ଥ ହେଉଛି ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ବିଜୟ। ଏଠି 50 ଫୁଟର ରାବଣ ହେଇଛି। ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନଙ୍କର ସମ୍ମିଳିତ ଉଦ୍ୟମରେ ଏବଂ 12 ବର୍ଷ ହେଲା ଏହା ପାଳନ କରାଯାଉଛି। ନିଆଳି ନିର୍ବାଚନ ମଣ୍ଡଳୀର ସର୍ବାଧିକ ଜନଗହଳି, 10,000ରୁ ଅଧିକ ଲୋକମାନେ ହୁଅନ୍ତି। ବିଭିନ୍ନ ଜାଗାରୁ ବ୍ୟବସାୟୀମାନେ ମଧ୍ୟ ଏଠି ବ୍ୟବସାୟ କରନ୍ତି। ତେଣୁ ଏ ଅଞ୍ଚଳରେ ସବୁଠାରୁ ଆମର ବର୍ଷକ ଭିତରେ ଏ ଉତ୍ସବକୁ ଆନନ୍ଦ ସହକାରେ ସମସ୍ତେ ପରିପାଳନ କରନ୍ତି। ତେଣୁ ଏ ଯେଉଁ ରାବଣ ପୋଡ଼ି, ତାର ଅର୍ଥ ହେଉଛି ଯେତେବେଳେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ରାବଣକୁ ମାରିବା ପାଇଁ ଗଲେ, ସେତେବେଳେ ତାର ଅର୍ଥ ହେଉଛି ଯେ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ବିଜୟ। ତେଣୁ ଜନସାଧାରଣ ଏହାଦ୍ୱାରା ଗୋଟିଏ ମନେ ରଖିବା ଉଚିତ ଏବଂ ଶିଖିବା ଉଚିତ, ଯେତେବେଳେ ଅନ୍ୟାୟ ହେଉଛି, ଦୁର୍ନୀତି ହେଉଛି, ଯେଉଁ ସବୁ କାମ ହେଉଛି, ତାକୁ ସବୁବେଳେ ଦୃଢ଼ ହସ୍ତରେ ଦମନ କରାଯିବା ଉଚିତ। ତେଣୁ ଜନସାଧାରଣଙ୍କର ସମସ୍ତଙ୍କର ଗୁଣ୍ଡୁଚି ମୂଷା ଭଳିଆ ଉଦ୍ୟମରେ ଏ ଅଞ୍ଚଳରେ ଏଇଟା ପାଳନ କରାଯାଉଛି ଏବଂ ଗ୍ରାମାଞ୍ଚଳରେ ଓଡ଼ିଶାର ସର୍ବାଧିକ ଲୋକ ଏଠି ସମାଗମ ହେବେ ଏବଂ ଏଇଟା ରାତି 11ଟା ପର୍ଯ୍ୟନ୍ତ ଏହା ଚାଲିବ। ବିଭିନ୍ନ ପ୍ରକାର ଫଙ୍କସନ୍ ଏଠି 2-3 ଦିନ ଧରି ଚାଲିଛି। ଆମର ଏଠି ଭଜନ ସମାରୋହ ହେଇଥିଲା ଏବଂ ପିଲାମାନଙ୍କର ଡିସ୍କୋ ନାଚ ହେଇଥିଲା ଏବଂ କୀର୍ତ୍ତନ ମଧ୍ୟ ହେଇଥିଲା। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୀର୍ଘ 4 ଦିନ ହେବ ଏ ଅଞ୍ଚଳର ଯେଉଁମାନେ ଅଛନ୍ତି ଏଇ କାର୍ଯ୍ୟକର୍ତ୍ତାମାନେ, ସେମାନେ ସ୍ୱେଚ୍ଛାକୃତ ଭାବରେ ନ ଖାଇ ନ ପାଇ ଉପବାସରେ ଏବଂ ବିଶେଷ ଭାବରେ ଏ ପଡ଼ିଆରେ ସମସ୍ତେ ଜନସମାଗମ କିଭଳି ଶୃଙ୍ଖଳିତ ଭାବରେ ହେବ, ସମସ୍ତଙ୍କର ଏଠି କୌଣସି ବିଶୃଙ୍ଖଳା କୌଣସି ବର୍ଷ ହେଇନାହିଁ। ଏବଂ ବାଣ ସଂଯୋଗ ବେଳେ ଏଠି ମଧ୍ୟ ଖାଲି ଏଇ ଜାଗାରୁ ନୁହଁ, ଏ ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ପରିବାରର ଯେଉଁମାନେ ବନ୍ଧୁବାନ୍ଧବ ଥାଆନ୍ତି, ସେମାନେ ମଧ୍ୟ ଏଠି ଆସି ଉପସ୍ଥିତ ହୁଅନ୍ତି, ୟାକୁ ମଧ୍ୟ ଉପଭୋଗ କରନ୍ତି। ତେଣୁ ଆପଣଙ୍କ ଏଇ ମିଡ଼ିଆ ମାଧ୍ୟମରେ ଓଡ଼ିଶାର ଜନସାଧାରଣମାନଙ୍କୁ ଆମେ ଜଣାଇ ଯାଉଛୁ। ତେଣୁ ଆପଣମାନେ ସମସ୍ତେ ଏଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ।
ପ୍ରଦୀପ୍ତ କୁମାର ନନ୍ଦ, ସରପଞ୍ଚଙ୍କ ପ୍ରତିନିଧି, ବିଳାସୁଣୀ ଗ୍ରାମ ପଞ୍ଚାୟତ। ଶାନ୍ତି, ମୈତ୍ରୀ, ପ୍ରେମ, ଭଲ ପାଇବାର ସମ୍ପର୍କ ହେଉଛି ବିଜୟା ଦଶମୀ। ଆଜି ବିଜୟା ଦଶମୀ ବିଳାସୁଣୀ ପଞ୍ଚାୟତର ସାର୍ବଜନୀନ ଦୁର୍ଗା ପୂଜା କମିଟି ମୋ ଆନୁକୂଲ୍ୟରେ ପ୍ରତିବର୍ଷ ଧରି ଆଜି 12 ବର୍ଷ ଧରି ପାଳନ କରାଯାଉଛି। ଏ ଅଞ୍ଚଳ ଗାରିମା, ଐତିହ୍ୟ, ପରମ୍ପରାକୁ ପାଥେୟ କରି ଏ ଅଞ୍ଚଳ ଶାନ୍ତି, ସଦ୍ଭାବ, ସମ୍ଭାବନାକୁ ବଜାୟ ରଖି ଏ ଅଞ୍ଚଳ ଏ ଦୁର୍ଗା ଉତ୍ସବ ଆଜିକି 12 ବର୍ଷ ହେଲା ଚାଲୁଛି। ଏହାର ରାବଣର ଉଚ୍ଚତା 50 ଫୁଟ ରଖାଯାଇଛି ଏବଂ ଏହାର ଆଜି 12 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ପବି ବାବୁ ମୁଖାଗ୍ନି ଅଗ୍ନି ସଂଯୋଗ କରନ୍ତି ଏବଂ ରାବଣଙ୍କର ଇଏରେ ସେଇ ସଦ୍ଭାବନା ଶାନ୍ତିକି ବଜାୟ ରଖିବା ପାଇଁ ସମସ୍ତେ ବିଳାସୁଣୀ ଅଞ୍ଚଳ ଜନସାଧାରଣ ଶାନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ସଦ୍ଭାବନା ମଧ୍ୟରେ ଏ ଉତ୍ସବ ପାଳନ କରନ୍ତି। ଏ ଅଞ୍ଚଳରେ ମା ଦୁର୍ଗାଙ୍କର ଆଶୀର୍ବାଦ ଏ ଅଞ୍ଚଳ ପ୍ରତି ରହୁ। ମାଙ୍କର ଆଗମନରେ ଯେମିତି ସମସ୍ତେ ପୁଲକିତ ହେଉଛନ୍ତି, ଆନନ୍ଦିତ ହେଉଛନ୍ତି, ଉତ୍ସବ ମୁଖର ଏ ଉତ୍ସବ ମୁଖର ବର୍ଷ ସାରା ଲାଗି ରହୁ ଏବଂ ମା ଜଗତ ଜନନୀ ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହା ହିଁ ମୋର ଆଜିର ଦିନରେ କାମନା।
ବିଜୟରାମ ପଣ୍ଡା, ସରପଞ୍ଚ, ବାହାରାଣ ଗ୍ରାମ ପଞ୍ଚାୟତ। ଦେଖନ୍ତୁ ଆଜ୍ଞା, ବିଳାସୁଣୀ ଗୋଟେ କହିଲେ ଏ ଅଞ୍ଚଳର ଏକ ଗର୍ବ ଆଉ ଗୌରବର ଗ୍ରାମ। ଏ ଗ୍ରାମରେ 12 ମାସରେ 13 ପର୍ବ ହୁଏ। ସେମିତି ଦଶହରାର ଦୁର୍ଗା ପୂଜା ଏକ ଅନନ୍ୟ। ଦୀର୍ଘ 12 ବର୍ଷ ଧରି ଏ କର୍ମକର୍ତ୍ତାମାନେ, ଏ ଗ୍ରାମବାସୀମାନେ, ଏ ପଞ୍ଚାୟତବାସୀମାନେ ସମସ୍ତେ ମିଳିତ ଭାବରେ ଏ ପୂଜାକୁ ଶାନ୍ତି ଏବଂ ଶୃଙ୍ଖଳାର ସହିତ ଦୀର୍ଘ 12 ବର୍ଷ ଧରି କରିଥିବାରୁ ଆମେ ଅଞ୍ଚଳ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛୁ। ଜନସାଧାରଣଙ୍କୁ ମୁଁ ଏତିକି ବାର୍ତ୍ତା ଦେବି, ପ୍ରଭୁ ମା ଦୁର୍ଗତି ନାଶିନୀ ମା ଦୁର୍ଗା ଆସି ଆମ ଧରାପୃଷ୍ଠରେ ଅବତରଣ କରିଛନ୍ତି ଏବଂ ଏଠି ସମସ୍ତ ଦୁଃଖ ଆଉ କ୍ଲେଶକୁ ଲାଘବ କରି ସମଗ୍ର ସମାଜକୁ, ମାନବ ଜାତିକୁ ସୁଖ ଏବଂ ସମୃଦ୍ଧିରେ ପରିପୂର୍ଣ୍ଣ କରିଦିଅନ୍ତୁ। ଏତିକି ମୁଁ ଜନସାଧାରଣମାନଙ୍କ ପାଇଁ ଶୁଭେଚ୍ଛାର ବାର୍ତ୍ତା ଦେବି।
ମୋ ନାଁ ହେଉଛି ଉପନ ନାୟକ, ଘର ବିଳାସୁଣୀ। ମୁଁ ହେଉଛି ରାବଣ କାରିଗର। 12 ବର୍ଷ ହେଲା ରାବଣ କାରିଗର ଚାଲିଛି। ଯାହା ହଉ, ଜୟ ମା ଦୁର୍ଗାଙ୍କର ଜୟ। ଚାଲିଛି 12 ବର୍ଷ ହେଲା, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଯେଉଁ ପିଲାମାନେ ଆମର ସହଯୋଗ କରୁଛନ୍ତି, ମୋ ସାଥିରେ ଅଛନ୍ତି 9 ଜଣ, ମୁଁ ଜଣେ 10 ଜଣ।
ମୋର ନାମ ପବିତ୍ର ବେହେରା, ବିଳାଶୁଣୀ ଗ୍ରାମର ଗୋଟେ ପିଲା। ଆମେ ସବୁ ରାମଙ୍କର ମାନେ ଭଲ କାମ କରିବା, ବଜରଙ୍ଗୀ କ୍ଲବ୍ କରିକି ଆମେ ଗୋଟେ ଦେଶ ପାଇଁ ଗୋଟେ ଭଲ ଦେଶ ତ ଆମ ଗାଁ ପାଇଁ ଗୋଟେ ଭଲ କାମ ଦେଇ କରିପାରିବୁ। ଆମର ମୁଖ୍ୟ ହେଉଛି ଦୁର୍ଗା ପୂଜାଟା ବଡ଼ ଆକାରରେ ହେଉଛି। ଆମର ବିଳାଶୁଣୀ ପଞ୍ଚାୟତର ସବୁ ଭାଇମାନେ ଆମର ମାନେ ଆମ ଅନୁରୋଧ ରଖି ଭଲ ମନ୍ଦ ଆମକୁ ସାହାଯ୍ୟ ଅର୍ଥ ଆକାରରେ ତାର ସବୁ ଆକାରରେ କାମରେ ସବୁଥିରେ ସାହାଯ୍ୟ କରୁଛନ୍ତି। ଆମର ଏତିକି ଲକ୍ଷ୍ୟ କି ଆମେ ଆଜିର ଯେଉଁ ଆଜି ହେଉଛି ରାବଣ ପୋଡ଼ି ବା ଦ୍ୱାଦଶତମ ଆମର ଦୁର୍ଗା ପୂଜାକୁ ହେବାର ବିଳାଶୁଣୀକୁ ଆମର ଜନ୍ମାଷ୍ଟମୀକୁ ମାଟି ଅନୁକୂଳ ହୋଇଥାଏ। ଆଉ ମା ଆମର ମାସ ମାସ ଧରିକି ମାଆଙ୍କ କାର୍ଯ୍ୟକ୍ରମ ଚାଲିଥାଏ। ସପ୍ତମୀ ଠାରୁ ମା ଅଷ୍ଟମୀ, ନବମୀ, ଦଶମୀ। ଆଜି ହେଲା ଦଶହରା, ଆଜି ରାବଣ ପୋଡ଼ି ଅନୁଷ୍ଠିତ ହେଉଛି। ଆଉ ଏଇ ତ ଆମର ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି। ଆଜିର ଏତିକି କହିବି। ଜୟ ଶ୍ରୀରାମ।
ମୋ ନାଁ ଦୀପକ ମହାରଣା। ଆମର ଏଠି ବିଳାସିନୀ ପଞ୍ଚାୟତ ଆମ ମାଆଙ୍କ ପୂଜା ଅନୁଷ୍ଠାନ ଚାଲିଛି। ଦଶହରା ଆଜି, ଆଉ ରାବଣ ପୋଡ଼ି ଅନୁଷ୍ଠାନ ହେଉଛି। 12 ବର୍ଷ ପୁରିଗଲା। 12 ବର୍ଷ ମାଆଙ୍କ ଆଶୀର୍ବାଦ ହେଲେ, ବିଳାସିନୀ ପଞ୍ଚାୟତ ପୁଣି ଆଶୀର୍ବାଦ ହେଲେ ଆମେ ପୁଣି ଆର ବର୍ଷକୁ ପୁଣି ଏ ପୂଜା ମଣ୍ଡପ ଉତ୍ସବ କରିବ, ପୁଣି ସେଇ ରାବଣ ପୋଡ଼ି ହେବ, ପୁଣି ସେଇ ମାଆଙ୍କ ପୂଜା ଚାଲିଯିବ। ଆଉ ଏମିତି ସମସ୍ତେ ଆଶୀର୍ବାଦ ପକାନ୍ତୁ, ଆଉ ବିଳାସିନୀ ପଞ୍ଚାୟତ ସଦାବେଳେ ପାଇଁ ଉପକାର ରହିବ।
ସୁଶାନ୍ତ କୁମାର ଦାସ, ବିଳାଶୁଣୀ ଦୁର୍ଗା ପୂଜା କମିଟିର ସଭାପତି। ଏ ଅନୁଷ୍ଠାନ ହେଉଛି 12 ବର୍ଷର ଅନୁଷ୍ଠାନ। ଏଠି ମାଆଙ୍କର ଷଷ୍ଠୀ ଠାରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ, ବିଜୟା ଦଶମୀ ପର୍ଯ୍ୟନ୍ତ ଖୁବ୍ ନୀତି ନିୟମରେ ପୂଜା ଅର୍ଚ୍ଚନା ଚାଲେ। ଯଥା ଏଠି ବି ନିଆଳି ବ୍ଲକରେ ରାବଣ ପୋଡ଼ି, ନିଆଳି ବ୍ଲକଠୁ ଏଠି ରାବଣ ପୋଡ଼ି ଗୋଟିଏ ଜାଗାରେ ହୁଏ, ଏଠି ବିଳାଶୁଣୀରେ ହୁଏ। ପ୍ରାୟ 1.5 ଲକ୍ଷ ଟଙ୍କାର ବାଣ ଆସିକି ଏଠି ଆତସବାଜି କରାଯାଏ। ବହୁତ ଭକ୍ତ ଶ୍ରଦ୍ଧାଳୁ, ପ୍ରାୟ 30,000ରୁ ଅଧିକା ଶ୍ରଦ୍ଧାଳୁ ଆସି ମାଆଙ୍କର ଆଶୀର୍ବାଦ ନିଅନ୍ତି।
ରଶ୍ମିରଞ୍ଜନ ଦାସ, ବିଳାଶୁଣୀ। ଏ ମାଆଙ୍କର ବହୁତ 12 ବର୍ଷର ତପସ୍ୟା। ମାଆଙ୍କ କାମ ବହୁତ ଇଏରେ ହୁଏ। ଠାକୁରଙ୍କ କର୍ମ ଅଛି। ସମସ୍ତ କମିଟି ମେମ୍ବର ସହଯୋଗରୁ ମାଆଙ୍କର ସବୁ କାମ ଭଲ ଶାନ୍ତି ଶୃଙ୍ଖଳା ସୁରକ୍ଷାରେ ହୁଏ। ସମସ୍ତ ଅନୁଷ୍ଠାନ କମିଟି ତରଫରୁ ସମସ୍ତେ ମାସ ଦେଢ଼ ମାସ କାଳ ଖଟିଛନ୍ତି, ପରିଶ୍ରମ କରନ୍ତି, ତାଙ୍କ ଯୋଗୁଁ ସକ୍ସେସ୍ ହୁଏ। ଏ ମା ସମସ୍ତଙ୍କର ଏଇଠି ନିଆଳି ବ୍ଲକ କହିବାକୁ ଗଲେ କେବଳ ଗୋଟେ ଜାଗାରେ ହୁଏ, ଯେଉଁକି 12 ବର୍ଷରେ ପହଞ୍ଚିଛି। ଆଉ ଏ ବହୁ ଶାନ୍ତି ଶୃଙ୍ଖଳାରେ ହିଁ ହେଉଛି। ପ୍ରାୟ ଦେଖିବାକୁ ଗଲେ ରାବଣ ପୋଡ଼ି ହେଉଛି ଆମର ଏଠି ଫେମସ୍ରେ ରୁହେ, ଯାହାକି 2 ଲକ୍ଷ ଭିତରେ ବାଣ ଫୁଟାଯାଏ। ବହୁତ ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ, ସମସ୍ତେ ସହଯୋଗ କରୁଥିବାରୁ, ସମସ୍ତଙ୍କ କର୍ମ ଇଏ ଯୋଗୁଁ ସମସ୍ତେ ଧନ୍ୟବାଦ।
ମୁଁ ସୌମ୍ୟରଞ୍ଜନ ମହାନ୍ତି, ସାର୍ବଜନୀନ ଦୁର୍ଗା ପୂଜା କମିଟି ବିଳାଶୁଣୀର କୋଷାଧ୍ୟକ୍ଷ। ଆଉ ଏଇ ଦୁର୍ଗା ପୂଜା ବର୍ତ୍ତମାନ ଦ୍ୱାଦଶତମ ଦୁର୍ଗା ପୂଜାରେ ପାଳନ କରାଯାଉଛି। 12 ବର୍ଷ ଅତିବାହିତ ହୋଇଛି। ପ୍ରିପାରେସନ୍ ହେଉଛି, ଏଇଟା ହେଉଛି ନିଆଳି ବ୍ଲକର ସର୍ବପ୍ରଥମ, ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଆଳି ବ୍ଲକରେ ବହୁତ ଜାଗାରେ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ, କିନ୍ତୁ ଏ ବିଳାଶୁଣୀ ଗୋଟେ ନିଆରା। ଏଠି ଗୋଟେ ଖାସ୍ କରି ରାବଣ ପୋଡ଼ି ବୋଲି ଗୋଟେ ଅନୁଷ୍ଠିତ ହୁଏ। ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଏଠି ବାଣର ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ଆଉ ରାବଣକୁ ଏଠି ବଦ୍ଧ କରାଯାଏ। ତେଣୁ ଏ ପାଖାପାଖି 20,000ରୁ 25,000 ଲୋକ ଏଠି ସମାଗମ ହୁଅନ୍ତି। ମା ଦୁର୍ଗାଙ୍କର ପୂର୍ଣ୍ଣାହୁତି ଏଠି ହୁଏ। ଆଉ ରାବଣ ପୋଡ଼ିରେ ପାଖାପାଖି ଏତେ ଲୋକ ହୁଅନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେନି। ଆପଣ ଦେଖିବେ, ଆଉ ଅଧଘଣ୍ଟା ଭିତରେ ଆମର ଆରମ୍ଭ ହେବ ରାବଣ ପୋଡ଼ି କାର୍ଯ୍ୟକ୍ରମ। ତେଣୁ ଆମର ଏଠାକାର ସରପଞ୍ଚ, ଲୋକାଲ ସରପଞ୍ଚ, ଥାନା ଅଧିକାରୀ, 3 ପ୍ଲାଟୁନ୍ ଏଠି ପୋଲିସ ଫୋର୍ସ ମୁତୟନ କରାଯାଇଛି। ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ଅନୁଷ୍ଠିତ ହେଉଛି।